ସବୁଠାରୁ ଭୟଙ୍କର ରୂପ ଦେଖୁଛି। ଗୋଟେପଟେ ସୂର୍ଯ୍ୟଙ୍କ ପ୍ରକୋପରେ ଜଳୁଛି ୟୁରୋପ ତ ଅନ୍ୟପଟେ ପ୍ରଳୟଙ୍କାରୀ ବାତ୍ୟା ଓ ବର୍ଷାରେ ବୁଡ଼ୁଛି ଏସିଆ। ୟୁରୋପରେ ଏଲ୍-ନିନୋର ପ୍ରଭାବ ଯୋଗୁଁ ରେକର୍ଡ ଭଙ୍ଗା ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅନ୍ୟପଟେ ଜାପାନ ଭୟଙ୍କର ବାତ୍ୟାର ସାମ୍ନା କରୁଥିବା ବେଳେ ତାଇୱାନରେ ଟାଇଫୁନ୍ ମେଖଲା ଯୋଗୁଁ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଜଳୁଛି ପୁରା ୟୁରୋପ ମହାଦେଶ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପଛରେ ରହିଛି ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଥିବା ଏଲ୍ ନିନୋର ପ୍ରଭାବ। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏଲ୍ ନିନୋ ପାଣିପାଗକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛି। ଫଳରେ ଆଫ୍ରିକାର ଗରମ ପବନ ସିଧାସଳଖ ୟୁରୋପ ଆଡ଼କୁ ମାଡ଼ି ଆସୁଛି। ଫ୍ରାନ୍ସରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ପାର କରିସାରିଛି। ସେହିପରି ସ୍ପେନ୍, ବ୍ରିଟେନ, ଜର୍ମାନୀ ଏବଂ ନେଦରଲ୍ୟାଣ୍ଡରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ନଦୀ ଏବଂ କେନାଲକୁ ଡେଉଁଥିବା ବେଳେ ଗତ 4 ଦିନରେ କେବଳ 40ରୁ ଅଧିକ ଲୋକ ବୁଡ଼ି ପ୍ରାଣ ହରାଇଲେଣି। ଏପରିକି ଅନେକ ସ୍ଥାନରେ ଏସି ମଧ୍ୟ କାମ କରୁନାହିଁ। ଅନ୍ୟପଟେ ପୂର୍ବ ଏସିଆରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଜାପାନ ଏବଂ ତାଇୱାନ ଉପରେ ଟାଇଫୁନ୍ ମେଖଲାର କୋପ ଦେଖିବାକୁ ମିଳିଛି। ତାଇୱାନର ଦକ୍ଷିଣାଞ୍ଚଳରେ ଏହି ବାତ୍ୟାର ପ୍ରଭାବ ଯୋଗୁଁ ଏତେ ପ୍ରବଳ ବର୍ଷା ହୋଇଛି ଯେ 50 ଲକ୍ଷରୁ ଅଧିକ ଲୋକ ଘରେ ବନ୍ଦୀ ହୋଇ ରହିଛନ୍ତି। ସେଠାରେ ସ୍କୁଲ ଏବଂ ଅଫିସ ସବୁ ବନ୍ଦ କରିଦିଆଯାଇଛି। ବନ୍ୟା ଯୋଗୁଁ ଦକ୍ଷିଣ ଉତ୍ତର ରେଳ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଏହି ଟାଇଫୁନ୍ ଏବେ ଜାପାନର ରୁଇକ୍ୟୁ ଦ୍ୱୀପପୁଞ୍ଜ ଆଡ଼କୁ ମାଡ଼ି ଚାଲିଛି। ଜାପାନ ସରକାର ଦୁଇ ଦୁଇଟି ପ୍ରଳୟଙ୍କାରୀ ବାତ୍ୟା ଏବଂ ଭୂସ୍ଖଳନ ଆଶଙ୍କାରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ତୁରନ୍ତ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୃଥିବୀର ଗୋଟିଏ ପଟେ ପାଣି ପାଇଁ ହାହାକାର ତ ଅନ୍ୟପଟେ ପାଣିର ପ୍ରଳୟ। ଏହା କୌଣସି ସାଧାରଣ ପାଣିପାଗ ପରିବର୍ତ୍ତନ ନୁହେଁ, ବରଂ ଗ୍ଲୋବାଲ ୱାର୍ମିଂ ଏବଂ ଏଲ୍ ନିନୋର ଏକାଠି ପ୍ରଭାବ ଯୋଗୁଁ ସୃଷ୍ଟି ହୋଇଥିବା ଏକ ବିପଜ୍ଜନକ ସଂକେତ। ଯଦି ଏବେ ବି ବିଶ୍ୱ ସମୁଦାୟ ସତର୍କ ନ ହୁଏ, ତେବେ ଆଗାମୀ ଦିନରେ ଏହି ପ୍ରକୃତିର ତାଣ୍ଡବ ଆହୁରି ଭୟଙ୍କର ହେବ। Bureau report, News 18 Odia.
Hospital କାର୍ଯ୍ୟକ୍ଷମ ହୋଇନାହିଁ, ହେଲେ ବିଦ୍ୟୁତ ବିଲ୍ ଆସିଛି 29 ଲକ୍ଷ ଟଙ୍କା। ଆଉ ବକେୟା ବିଲ୍ ପାଇଁ।